ଆଜ ଫିର ଆଇଲୁ ବୋଲେ ଟ୍ରେନ୍ ଛେକିଦେଲା ନା ହୁନ୍ଦା।
Hello guys,
ମାଲଗାଡ଼ିଟେ ଯାଉଛେ, ଫେର୍ ଗୋଟେ ଆଉଛେ କାଁ ହୋ? ଏ ବାह, କେତେଟା
welcome to GBN Creation Vlog channel. ମୁଇଁ ଆପଣମାନଙ୍କର ଭାଇ ଗୋପବନ୍ଧୁ ନାଏକ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ GBN Creation।
ଏଥେ ଯିମା।
ଆଶା କରୁଛେ ଆପଣମାନେ ସମସ୍ତେ ପୁରା ଭଲରେ ଥିବେ ଆଉ ଆପଣମାନଙ୍କର ସହ ପରିବାର ବି ସମସ୍ତେ ଭଲରେ ଥିବେ। ତ ଆଜ ଆମେ
ଏଟା କାହିଁ ଯାଉଛ ଭାଇ?
ବୁଲି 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 ଯାଉଛେଁ ଆଉ।
ଆଁ, କେନ୍ତା ଦିଶୁଛ ଦେଖ।
No, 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 no.
ଦେଖ କେନ୍ତା ପୁରା ଜାଗାଟା କେନ୍ତା ଦିଶୁଛେ ଦେଖ, ତୋପେ ପୁରା ଦେଖ, କିଛି ଦିଶବା ନାଇଁ ଜାଗା। କେନ୍ତା ତୋପ ହେଇଯାଉଛେ ଦେଖ। ଏଇ ଜାଗାଟା ନି ବନେଇ ସାରବାର, ବନୁଛେ ଜାଗାଟା। ଜାଗାଟା ବନୁଛେ, ନି ବନେଇ ସାରିଲେ ଅସୁବିଧା ହେ ପୁରା। ଏଟା ହସ୍ପିଟାଲ ସେ ଜାଗା ନାଇଁ, ଏ ଜାଗା ନାଇଁ କି ଏନ୍ତା ଅଛି। ବ୍ଲାକ୍ ଡାଇମଣ୍ଡର ଭିତରଟା ଟିକେ ଦେଖିବ କହ। ବ୍ଲାକ୍ ଡାଇମଣ୍ଡର ଭିତରଟା ଏଇଟା, ଆଉ ଏଟା ହସ୍ପିଟାଲଟା।
Black diamond କି black diamond?
Black diamond.
Black ବୋଲଛ ଯେ।
ବ୍ଲାକ୍ ବ୍ଲାକ୍ ହୋ, ବ୍ଲାକ୍ ବ୍ଲାକ୍।
ବ୍ଲାକ୍ ଲେଖା ହେଇଥିବା ଦେଖ।
ବ୍ଲକ୍ ହେଇଯାଇଛେ।
ବ୍ଲାକ୍ ଲେଖା ହେଇଥିବା।
ଏ ବେଟା କାଣା କହିସି ରେ, ବ୍ଲକ୍ ହେଇଯାଇଛେ ବୋଇଲା, ବ୍ଲକ୍ ହେଇଯାଇଛେ ଡାଇମଣ୍ଡଟା ନି କେ। ହଁ, ଏଟା କେନ୍ ଜାଗା ପଲେଇଲା ଭଞ୍ଜା? ଏଇଟା ଦେଖିପାରବେ ଆମେ ଝାରସୁଗୁଡ଼ା, ଏଇଟା ଝାରସୁଗୁଡ଼ା ଏଇଟା ଲାଗିଗଲୁ। ଆଉ କେନ୍ତା ଫଲମୂଲ ଅଛି ଦେଖ। ଏଇଟା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏ, ଯେନ୍ଠାନେ କି ଆମର ବସନ୍ ସେ କାଁ କହେସନ୍ ଯେ କିଏ ବସି ହୋ, ସେ କାଁ କହେସନ୍ ଯେ ବସନ୍ ଯେ। ଏଇ ବସ୍ ବାଲାଟା କି ଏନ୍ତା ଚଲାସି ଯେ ଦିମାଗ ଖରାପ। କାହିଁ ଅଛି ଭଞ୍ଜା? କହୁନ ଏଟା ପିରେ ସାରା ଉଲି କରବା। ତ ଦେଖିପାରବେ ଆମେ ଏଇଟା ଯାଉଛୁଁ। କାହିଁ ଯାଉଛ ହୋ ଭଞ୍ଜା? ଆଇଁ ବୁଲି ଯାଉଛ? ହେଥୁ ଗୋ ମୁହଁ ନା କାଣା ଭୋଚୁଟା ପୁରା ଫ୍ୟାଣ୍ଟାଷ୍ଟିକ ଦେଖବା ଲାଗି ମିଲବା। ଝାରସୁଗୁଡ଼ା ପଲେଇଲୁ ଆଜକା। ଆପଣ କେ ଝାରସୁଗୁଡ଼ାର ଟିକେ ଆଜ ଦେଖାମୁ। ଖୁବ ଦିନୁ ଝାରସୁଗୁଡ଼ା ଟିକେ ନୁହେଁ ଦେଖେ ନି ଦେଖେଇଥେଇ।
ଏୟାରପୋର୍ଟ ଯିମା।
କାହିଁ ମା?
ଏୟାରପୋର୍ଟ।
ଏୟାରପୋର୍ଟ କାଇଁ କରି ଯିମା?
ଏଟା ମନ୍ଦିର।
ଏଇଟା ମନ୍ଦିରଟା, ମାଙ୍କର ମନ୍ଦିର ଟିକେ ଦେଖିପାରବେ। ଆଉ ବହୁତ ପୁରା ଫ୍ୟାଣ୍ଟାଷ୍ଟିକରେ ଦେଖିପାରବେ। ୱାହ, କାଁ ସେଟିଂ ନି କରିଛ ହୋ ଭଞ୍ଜା ମୋବାଇଲଟାକେ, କ୍ୟାମେରାକେ କାଁ ସେଟିଂ ନି କରିଛ? ବହୁତ ବଢ଼ିଆ ପୁରା ଇଏ ବାଗି ଲାଗିଗଲା ହୋ। ଓ ବହୁତ ବଢ଼ିଆ ମସ୍ତ ସେଟିଂ କଲ ହୋ କ୍ୟାମେରାକେ। କ୍ୟାମେରାଟା ଆକ୍ଚୁଆଲି ନା ଆମର ଯେନ୍ ଅଛନ୍ ଭଞ୍ଜା ଘରେ ତାପରେ ଧୋଇ ଦେଇଛନ୍ ଦୁଇ ହାତେ। ଏତେ ବଢ଼ିଆ ଲାଗୁଛେ କି ନି ପୁରା କହିବାର୍ ଲାଗି ବି ପୁରା ଦିଲ ଖୁସଟା, ଦିଲ ଗାର୍ଡେନ ଗାର୍ଡେନ ପୁରା।
ଆଠେ କହ।
ଆଠେ କହ ବୋଲଛନ୍ ଆମର ଦର୍ଶକ ମଣ୍ଡଳୀ, ଖାଲି ଶୁନଲେ ହେଲା। ଆଠେ କହିବି ଏରା ଖୁରି କିନା ଯୁଡ଼େ ଘିନି ଦେବ ତ।
ହଁ, ଘିନମା।
ହଁ, ମୋନେ ପଇସା ନି ନ ହୋ, ପତର କେରା ଅଛି ଖାଲି।
अरे कहना क्या चाहते हो?
ଭିଡ଼ ଭାଡ଼ ଦେଖ। ଆଜ ମଣ୍ଡେ ଆଉ ଆଜ ଟିକେ ମତେ ଟିକେ ଭିଡ଼ ଭିଡ଼ ଲାଗୁଛେ। କାଁ ହେଲା ଯେ ବୋଇଲେ ଆଜ ମଣ୍ଡେ ଯେ ଟିକେ ଭିଡ଼ ଭିଡ଼ ଲାଗୁଛେ। ସଣ୍ଡେ ଦିନେ ବନ୍ଦ ଥିସି, କ୍ଲୋଜ ଥିସି ନା। ବୋଇଲେ ଆଜ ମଣ୍ଡେ ଦିନେ ଟିକେ ଲୋକ ଲୁକା ସବୁ ବହୁତ ଭିଡ଼ରେ ଅଛନ୍। ଆଉ ଏଇଟା ଇଚ୍ଛା ଏখানে ଆମେ ରାଇଟ୍ ଆଡ଼େ ଯିମା। ଏନେ କାଣା ପୁରା ବହୁତ ଏ ଜାଗାଟା ନେବେ। ଆଉ ଗୋଟେ ଦିନ ବନ୍ଦ ହେସି ବେଲେ ଯେନ୍ତା ତ ଟାଉନ୍ ହେ ନା, ଟାଉନ୍ ଜାଗା ନେ ତ ଯେନ୍ତା ହେଲେ ହେବା। ବହୁତ ବଢ଼ିଆ ଦେଖ ଜାଗାଟା କେନ୍ତା ମସ୍ତ ଲାଗୁଛେ ଯେ। ଏନେ ପୋଷ୍ଟର ଲାଗିଛେ ଦେଖ। ଆମର ଯେନ୍ MLA ଥିଲେ ନବ ଦାସ, ତାପରେ ଖରାପ ହେଇଗଲେ। ଆଉ ପୁଲିସଟେ ନ ହିଁ ତାକର ସିକ୍ୟୁରିଟି ଗାର୍ଡ଼ ଯେନ୍ ଥିଲା ସେ ହିଁ ସୁଟ୍ କରିଦେଲା, ଯେନ୍ଟାକି ନ୍ୟୁଜ୍ରେ ଦେଖୁଛୁଁ। ତ ବହୁତ ଦୁଃଖଦ କଥା ହେ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲଗାତାର ପୁରା କଣ୍ଟିନ୍ୟୁ 6 ମାସ ଭିତରେ ଦୁଇଟା MLA ହିଁ ଖରାପ ହେଇଗଲେ, ଯେନ୍ଟାକି କିଶୋର ମହାନ୍ତି ଗୁଟେ ଆଉ ଏଇଟା ହେଇଗଲେ ଆମର ନବ ଦାସ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଯେନ୍ତା ବନ୍ଦ ହେଇଗଲା କାଁ ହଉ? ହଁ, ଚାଲିଛେ ଚାଲିଛେ ଚାଲିଛେ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଯେନ୍ତା ହେଲେ ଟିକେ କଲଙ୍କ ଲାଗିଯାଇଛେ, ଆମର ଦୁଇ ଦୁଇଟା MLA ଖରାପ ହେଇଗଲେନ। ଆଉ ଦେଖୁନ୍ କେନ୍ତା ମସ୍ତ ଲାଗୁଛେ। ଆଉ ପ୍ରତ୍ୟେକ ଖମ୍ବାରେ ଦେଖ ଶ୍ରଦ୍ଧାଞ୍ଜଳି ବୋଲିକିରି ଦିଆ ହେଇଛେ ଆମର ନବ ଦାସର। ଆଉ କାଇଁ କର୍ମା, ଦୁଃଖଦ କଥା। ରୋଡ ରାସ୍ତା ଲେକିନ୍ ପୁରା ଚକାଚକ ବନି ଯାଇଛେ, ନହେଲେ ଏଇ ଜାଗା ଖୁବ୍ ଖୁବ୍ ଧୁଡ଼ା ଖାଲ ଥିଲା, କିନ୍ତୁ ଏଖେନ୍ ପୁରା ବଢ଼ିଆ ମସ୍ତ ବନି ଯାଇଛେ। ଆଉ ଆଇବାର୍ ଯିବା ଲାଗି ବି ଭଲ୍ ଲାଗୁଛେ। ଆଉ ଏତେ ଜୋରରେ ଲୋକ ବାକ୍, ଏତେ ଭିଡ଼ କିନି, ଏତ୍କି ଭିଡ଼ ନି ଥିଲେ ମତେ ଜଣା ପଡୁଛେ କିନି ଇଏ ତା ଲାଗି ଏତ୍କି ଭିଡ଼ ପୁରା ହଉଛନ୍, ଯେନ୍ଟାକି କାଲ୍ ଆଦେ ସଣ୍ଡେ ଥିଲା ନା, ଆଜି ମଣ୍ଡେ, ସବୁ ଅଫିସ୍ ପତର ଖୋଲିଛେ ବୋଲେ ଆଜ ଏତେ ଆଦେ ଭିଡ଼ ଜଣା ପଡୁଛେ, ନହେଲେ ତ ଏତେ ଭିଡ଼ ହିଁ ଜଣା ନି ପଡୁଥିସି, କମ୍ କମ୍ ଟିକେ ଥିସି ରୋଡ଼ଟା ନା। ଆଉ ସେ ରୋଡ଼ଟା ତ ବେଶୀ ଭିଡ଼ ଥିସି, ଯେନ୍ଟାକି ବସ୍ ଷ୍ଟାଣ୍ଡ ଆଡ଼େ ଯେନ୍ ଯିସି ହେ ରୋଡ଼ଟା ପୁରା ପଡ଼ଲେ ଭିଡ଼ ହେ, ଏଠି ଗାଡ଼ି ଛିଣି ନି ପାରେ। ଲେକିନ୍ ଇଆଡ଼େ ଗାଡ଼ି ଦେଖ କେଡ଼େ ଦୌଡ଼ି ଦୌଡ଼ୁଛେ ଆସି। ଆମେ ସୁସ୍ତା ଯିମା, କିଛି ହରବର ନି ନା ହମକର। ଦେଖୁଛ ଇଏ ଅଟୋ ବାଲା କେନ୍ତା କାଟଲା ଯେ ବେଲେ ଆଟେ ଗଲେ ଏଠି ବୁଡ଼ମା କେନି। ସ୍ଲୋ ଯିମା, ଧୀରେ ଧୀରେ ଯିମା, ଆରାମସେ ଯିମା। ଆମର 5 ମିନିଟ୍ ଲେଟ୍ ହେଇଗଲେ ବି ଚଲବା, କିଛି ଅସୁବିଧା ନି ନ। ଯେନ୍ ଜାଗାକେ ଯାଉଛୁଁ ସେ ଜାଗାନୁ କାମ ବଜାମା, କାମ ବଜେଇକିରି ପଲେଇ ଆମା। ଇନେ ଏଖେନ୍ ଇଲେକ୍ସନ୍ ଫେର୍ ଆସିପାରେ, MLA ଆମର ତ ଖରାପ ହେଇଗଲେ ନା, ଇଲେକ୍ସନ୍ ଆସିପାରେ। ଆଉ ଏଠାନୁ ଆମେ ଇନେ ଏଖେନ୍ ଆମେ ରାଇଟ୍ ଆଡ଼େ ଯିମା ତ। ଇଆଡ଼େ ଆମର କାମ ଅଛେ, ତ ଇଆଡ଼େ ଯିମା। ଆଉ ଆଗକେ ଆମର ପହଞ୍ଚି ଆମା ଆମର ଅଫିସ୍ ଯେନ୍ଟା କହୁଥିଲା। ହଁ, ବହୁତ ବଢ଼ିଆ। ଏଇନେ ଦେଖ ଏଖେନ୍ ଖରା ଟାଇମ୍ ହେଇଗଲାନ ଯେ ନା, କେନ୍ତା କେନ୍ତା ଜୁସ୍ ଫୁସ୍ ସବୁ ଏଖେନ୍ ଠାନେ ମିଲବା ଏଖେନ୍ ତରା ତରା। ଫୁଲ୍ ଫୁଲ୍ ଭଲ୍ ଅଛେ ହୋ ତରା ତରା। ଯେ କାଁ କରବ ହୋ, ନି ବଞ୍ଚି ପାରସି। ମୁଇଁ ଖୁବ୍ ନେଇକିରି ଜଗାଲି ଯେ ମରି ନିକଲେ ଯିସି। ଏଇଟା ଓଭର ବ୍ରିଜଟା, ଏଠାନେ ଓଭର ବ୍ରିଜକେ ପହଞ୍ଚମା ଆଉ କାଣା। ଲେକିନ୍ ଓଭର ବ୍ରିଜ ପହଞ୍ଚିଲା ଆଉ ହାତ ମାରୁଛି ଆଏ।
ଭିଡ଼ କମ୍ ଅଛେ ନା?
ଭିଡ଼ କମ୍ ଆଜକା ଟିକେ ଭିଡ଼ ଇ ସାଇଡ଼ଟା ଟିକେ କମ୍ ଅଛି ଏଇ ଜାଗାଟା, ନହେଲେ ସବୁବେଳେ ଭିଡ଼ ରହିସି ହେ କି ନି? ସେ ଗଲା ସାଇଡ଼ଟା କି ଭିଡ଼ ନେଇ ଥାଏ ଯେ ହେଦି କେତେ ଗାଡ଼ି ମଟର ଯାଉଥାଏ ନା। ଓଭର ବ୍ରିଜ ପଲେଇଲା ଏଠାନକେ। बहुत खतरनाक तरीके से ट्रेन जाता है नीचे से। हमार गाड़ी धीरे धीरे सिना भंजा धीरे धीरे गाड़ी ଯାଉଛେ। ଆଉ ଉ ଆ ଉ ଆ ଉ ଝାରସୁଗୁଡ଼ା ହେଲେ ଲେକିନ୍ ମଜା ଲାଗ୍ସି ଟିକେ ହେବାରଟା। ବହୁତ ଭିଡ଼ ଭାଡ଼ ଟିକେ ଦେଖିକିରି ବୁଲି ବୁଲା କିନ୍ଦ୍ରି କିନ୍ଦ୍ରା କରି ଗଲେ କିନି ବହୁତ ଭଲ ଲାଗ୍ସି। ଜାଗାଟା ବି ହେନ୍ତା ଅଛି ନା। ଦେଖ ମହାତ୍ମା ଗାନ୍ଧୀ ବୁଢ଼ା ଏନେ ବସିଛନ୍ ଆଉ କେନ୍ତା ଚରଖା ଚଲଉଛନ୍ ଯେ। ମହାତ୍ମା ଗାନ୍ଧୀ କି ଜୟ ବୋଲଛନ୍।
ଏଖେନ୍ ଆମେ ସିଧା ଯାଉନି, ଆମେ ସିଧା ଏଖେନ୍ ଲେଫ୍ଟ ଆଡ଼େ ଯିମା। ଆଉ କାଁ କର୍ମା, ହେତି ଯିମା ଯେ ହେତି କାମ ନି ନ। ଏଖେନ୍ ଇଦି ଯିମା ଲେଫ୍ଟ ସାଇଡ୍ ଇଦି, ଆମେ ଇଦି ଏଖେନ୍ ଘର ଭାଗମା। ଆଉ ଏ ଜାଗାଟା ଦେଖ କେନ୍ ହିସାବରେ, ଇଦି ବେଶୀ ଏତେ ଭିଡ଼ ଜଣା ନି ପଡ଼୍ସି। ଆଉ ସିଧା ସିଧା ଗଲେ କିନି ବହୁତ ଭିଡ଼ ହେଲା ଜଣା ପଡ଼୍ସି। ଏখানে ଇନା ଟିକେ ଏତେ କମ୍ ହେ, ଅଛନ୍ ଯେ କମ୍ ହେ ବହୁତ। ଗାଈ ଗୋରୁ ଗୋ ମାତା ଏଇଟା ସବୁ ବାଟେ ଯେନ୍ ରହେସନ୍ ନା, ଏଇଟା ଟିକେ ଅସୁବିଧା ହେସି। ଯୋଉଥିବ ଅନହେଲା ହେଇକିରି ନି ତ ଆସେ ବୋଲୁଥିବ, କେତେ କଣ ଆସିରି କୁଚରି ବି ହେଇଯିବା, ହେନ୍ତା ହେଇଯିସି। ମୁଇଁ ଥରେ ହେନ୍ତା ମତେ ହେନ୍ତା ବାଜିଗଲା ତାର୍ ଇଏ ହେଇଗଲା ଯେ ନି କହନା, ସିଂଟା ବାଜିଗଲା ଢାଏ ବାଲା ମୋର୍ ଜଙ୍ଘେଇ ଜଙ୍ଘେଇ ହେନ୍ତା ବର୍ଷେ ହେଇଗଲା ନ, 8 ବରଷ 9 ବରଷ। এটা माता के मंदिर है, ସମଲେଇ ମା, କାଳୀ ମା। ଏଟା ଏଖେନ୍ ଆମେ ଯିମା ଆଗକେ। ଏଠାନେ ଆଗେ ନା କିଛି ଖାଇମା ହେ ନା କାଣା ଖାଇମା ହେ ଭିତରେ ଅବଗା ଧୁଙ୍ଗିଆ ଧୁଙ୍ଗି ଉଡ଼ିଥିସି ତ ବୋଲେ ଇନେ ଆଗକେ ଗଲେ ଇନେ କିଛି ଭଞ୍ଜାରେ ଖୁଆବେ ନା ହୋ?
ହେଁ।
ପ୍ରଥମେ ଖୁଆବ।
ହଁ, ପଇସା ଦେଇଦେବ, ମୁଇଁ କହିଦେବି।
ପଇସାଟା ମୁଇଁ ଦେବି, ତମେ ଖୁଆବ ତ? ଆଚ୍ଛା, କି ତମେ ଆଦେ ପଇସାଟା ଦେବ, ମୁଇଁ ଖୁଆବି।
ମୁଇଁ ଖୁଏଇକେ କହିଲି ବେ।
ଆଚ୍ଛା ଶୁଣ ତ, ଇଏ ଟିକେ ପିଇ ଦଉଁ ହୋ, ଭଲ ଲାଗ୍ବା। ବନ ହୋ ଟିକେ ପିଇବା। ହେଟା କାଁ ହେଲା ଲୋକ ଗୋଟେ ପଡ଼ିଛେ ଯେ।
No, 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 no.
ବହୁତ ମାଲ ମାରି ଦେଇଥିବା, ଏଥିଲାଗି ପଡ଼ିଛେ ନା ହୋ? ମାଲ ମାରି ଦେଇଥିବା ନା? ଏନ୍ତା କରି ନେଇ ପିଇବାର କଥା ହେବାରଟା। ପିଇ ଖାଇକିରି ସବୁ ଏଇଟା ସବୁ ଗଡ଼ବଡ଼ ହଉଛି। କାଁ ବୋଲଛ ଭଞ୍ଜା?
ହଁ,
ତୁଇ ବି ପିଇସୁ କାଁ ବେ?
ये भगवान क्या जुल्म।
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଭଲ ଲାଗିଥିବା ତ କାଁ କରିବେ, ମୋର ଜୁବିନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକେ, ସେୟାର କରିବେ ଭିଡ଼ିଓକେ, ଆଉ ନୋଟିଫିକେସନ୍କେ ଅନ୍ କରିବେ। ଆଉ
ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଦେଖ କେତେ ସୁନ୍ଦର, ପୁରା ବହୁତ ବଢ଼ିଆ ସଜା ହେଇଛେ, ଆପଣମାନେ ଟିକେ ଦେଖିପାରିବେ। ବିହାଘର ଦେଖ କେନ୍ତା ମସ୍ତ ସଜା ହେଇଛେ ଯେ।
ଏ ଗାନାଟା ବାଜିକିରି ତାକୁ ବାହାରିସି, ଗାନାଟା ବାଜିଗଲେ ହେରି ତତେ ଦେଖାର ବି ବ୍ୟାଗ୍ ଅଛି।
ଇଟା ଗୋଟେ ମୋର ଭାଇ ଏ, ଆଉ ସେ ଏଟା ବୋବା ଦୁହିଟା।
ଉଠେ ଲୋକ ନି ନା।
ଲୋକମାନେ ଖାଇକିରି ଗଲେନ।
ହଁ, ବଢ଼ିଆ, ଏକ ନମ୍ବର। ଏ ଦେ ମୋର ଦନୁ ଏ ରାଜା।
ଇଟା କେନ୍ ହମାର ପାଲି। ଜୟ ଶ୍ରୀ କୃଷ୍ଣ।